ଲେଖିଛି କୁହନ୍ତୁ।
ପରଦିନେ ଶାସ୍ତ୍ର ବିରୁଦ୍ଧ ଯିଏ କହିବ ମୋ ହାତ ନୁହେଁ, ସବୁ କିଛି କରିପାରିବି।
ଆମେ ଆଉ ବସିଛୁ, ହାତ ଉଠିବୁନି ଦେଉ ହାତଟା ତ ଆମର ବସିଛୁ।
ଧର୍ମଶାସ୍ତ୍ର ବିରୁଦ୍ଧରେ ଯିଏ ବି କହିବ
ଯିଏ ସନାତନ ବିରୁଦ୍ଧ କହିବ, ବାଡ଼ାଇ ବାଡ଼େଇ ପୁରୀ ନେଇକି ମୁକ୍ତି ମୁଣ୍ଡ ହାତ ଦବ, ମୁକ୍ତି ମୁଣ୍ଡ ହାତ ଦବ।
ପରଦିନେ ଏବଂ ଦିନ ଦ୍ୱୟେ ସାର୍ ବନ୍ଦ କରିବେ ନା ମୁଁ ହାତ ଉଠେଇବି ତାକୁ?
ପେଜ ଲେଖିଛି କୁହନ୍ତୁ, କେତେ ନମ୍ବର ପେଜ ଲେଖିଛି କହିବେ? ନାଇଁ ନାଇଁ ନାଇଁ, କଣ
ନାଇଁ ନାଇଁ,
ତାହେଲେ ମୁଁ ଯେତେବେଳେ କହୁଛି କିଏ ତମେ କିଛି ଜାଣିନା, ବସ ତୁମକିରି।
କିଏ ଆପଣ? କିଏ ଆପଣ? କିଏ ଆପଣ ହାତ ଉଠେଇବାକୁ କିଏ ଅଧିକାର ଦେଲା ଆପଣଙ୍କୁ? କିଏ? ଆରେ ଲୋକଙ୍କୁ ଶାସ୍ତ୍ର ଅଧ୍ୟାୟ ଦଉନ, କି କଥା ଇଏ?
ଗୋଟେ ବହି ନେଇ ଆସି କହିଲେ ମୁଁ ନିର୍ଣ୍ଣୟ ସିନ୍ଧୁ କହୁଛି।
ନାଇଁ, ମୁଁ ପଳେଇବି ଆଜ୍ଞା।
ହଁ,
ନା, ଇଏ ଜ୍ଞାନହୀନ ଲୋକ ଏତେ ଆଲୋଚନା କରିପାରିବେନି।
ଜ୍ଞାନହୀନ? ଆରେ ତମ ଜ୍ଞାନ ଆମକୁ
ଜ୍ଞାନହୀନ ଲୋକ, ଅଜ୍ଞାନ ଲୋକ।
ଚିତ୍ତରଞ୍ଜନ ମହାପାତ୍ର ମହୋଦୟ,
ଜଣା।
ପ୍ରମାଣ ଦିଅନ୍ତୁ।
ଆରେ ଶୁଣ ଆଗ,
ଅଜ୍ଞା ଆପଣ କେବଳ
ଟିକେ କହିବାକୁ
ଶୁଣ,
କଥା କହୁନ୍ତି।
ଦିଅନ୍ତୁ
ମୁଁ କହିଲା ବେଳେ କଣ
ଆପଣ କି ବାଧ୍ୟ ଲୋକ, କି ଅଭଦ୍ର ଲୋକ ଆପଣ? ହାତ
ଟିକେ।
ଆରେ ତିଥି କେମିତି ହୁଏ?
ଉଠି ଦେଖନ୍ତି, ଉଠା କହୁନ୍ତି। ଜନସାଧାରଣ ଅନୁଭବ କରନ୍ତୁ।
ଜ୍ୟୋତିଷ କରୁଛ, କେତେ ପଇସା ପାଇଛ ତମେ?
ଭୁଲ କହିକି ଲୋକକୁ ବିଭ୍ରାନ୍ତ କରିଲେ, ସତ କହିଲେ ହାତ ଉଠେଇବେ।
ମୁକ୍ତି ମଣ୍ଡପ ଠାରୁ କେତେ ପଇସା ପାଇଛ? ଆଜି ତାଙ୍କ ଲାଗି ଆଡଭୋକେଟ କରୁଛ, ଜଣେ ତାକୁ ଭୁଆଁ ବୁଲଉଛ, କେତେ ପଇସା ପାଇଛ?
ଇଏ ଜନସାଧାରଣ ବିଚାର କରନ୍ତୁ। ଭୁଲକୁ ଠିକ କରିବା ପାଇଁ ବାଡ଼େଇବେ। ଏ ଜନତା ବିଚାର କରନ୍ତୁ ଆଜ୍ଞା, ଜନସାଧାରଣ ବିଚାର କରନ୍ତୁ।
ନିର୍ଣ୍ଣୟ ଶୁଣନ୍ତୁ, ଶୁଣନ୍ତୁ,
ଆପଣମାନେ
ପଣ୍ଡିତ ଯଦି ଠିକ କହିବେ,
ଶୁଣନ୍ତୁ, ମୋ କଥା ଶୁଣିବେ ନା ନାହିଁ?
ଶୁଣନ୍ତୁ। ହଁ, ଚିତ୍ତରଞ୍ଜନ ମହାପାତ୍ର,
ମୁଁ ତ ମାଗିଲି ଆପଣଙ୍କୁ, କେତେ ନମ୍ବର ପେଜ ନିର୍ଣ୍ଣୟ ଲେଖିଛି କୁହନ୍ତୁ।
ପରଦିନେ ଶାସ୍ତ୍ର ବିରୁଦ୍ଧ ଯିଏ କହିବ ମୋ ହାତ ନୁହେଁ, ସବୁ କିଛି କରିପାରିବି।
ଆମେ ଆଉ ବସିଛୁ, ହାତ ଉଠିବୁନି ଦେଉ ହାତଟା ତ ଆମର ବସିଛୁ।
ଧର୍ମଶାସ୍ତ୍ର ବିରୁଦ୍ଧରେ ଯିଏ ବି କହିବ
ଯିଏ ସନାତନ ବିରୁଦ୍ଧ କହିବ, ବାଡ଼ାଇ ବାଡ଼େଇ ପୁରୀ ନେଇକି ମୁକ୍ତି ମୁଣ୍ଡ ହାତ ଦବ, ମୁକ୍ତି ମୁଣ୍ଡ ହାତ ଦବ।
ପରଦିନେ ଏବଂ ଦିନ ଦ୍ୱୟେ ପିବା ପ୍ରଦୋଷ ବ୍ୟାପ୍ତ ପରା ଧର୍ମ ସିନ୍ଧୁ ଲେଖନ୍ତୁ, ଦିନ ଦ୍ୱୟେ ସତ୍ୱା ସତ୍ୟ ପରା ତିଥି ନିର୍ଣ୍ଣୟ।
ଯିଏ ଭୁଲ କହିବ। କେତେ ନମ୍ବର ପେଜ, କେତେ ନମ୍ବର ଫର୍ଦ୍ଦରେ, କେତେ ନମ୍ବର ଫର୍ଦ୍ଦ ନିର୍ଣ୍ଣୟ ସିନ୍ଦୁର, କେତେ ନମ୍ବର ଫର୍ଦ୍ଦ?
ଯଦି 2 ଦିନ ବ୍ୟାପୀ ଅମାବାସ୍ୟା ପ୍ରଦୋଷ ବ୍ୟାପିନୀ ଥିବ, ଶୁଣେଇବାକୁ ଦଉନାହାନ୍ତି, ଗାଲୁଆମି ମାରିଛନ୍ତି ବର୍ଷ ସାରା ଗାଲୁଆମି।
ଆରେ ନାହିଁ ଆଜ୍ଞା, ଶାସ୍ତ୍ରର କୋଉ ଶାସ୍ତ୍ର ଲୋକ ବୁଝିବେ ନା, ଲୋକ ଜାଣିବେ ନା, ସେ ଶାସ୍ତ୍ର ପଢିକି ଦେଖିବେ
ଆଉ ସେଇ ଗାଲୁଆକୁ ରୋକିବା ପାଇଁ ଗୋଟେ ଦଲାଲକୁ ପଠେଇଛନ୍ତି, ଯିଏ ଏଠି
ଆପଣ
ଏତିକି ନମ୍ବର ପେଜରେ
କହୁଛି ତାଙ୍କ ସପୋର୍ଟରେ।
ଶୁଣନ୍ତୁ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି
ଦିବାକର ମିଶ୍ର କହୁଥିଲେ।
ମୁଁ ସତ କଥା କହୁଛି, ଯୋଉଟା ଶୁଣନ୍ତୁ,
ନିର୍ଦ୍ଦିଷ୍ଟ ଭାବରେ କୋଉ ଦିନ ପାଳନ ହବ। ଏତେ ଟିକେ
ଆରେ ସତ କଥା କହୁଛି, ଶାସ୍ତ୍ର ପଢିଛନ୍ତି, ସେ ପେଜ ନମ୍ବରଟା ମନେ ଥିବ ଆପଣଙ୍କର?
ଶୁଣନ୍ତୁ, ଆପଣଙ୍କର ଅମାବାସ୍ୟା ଶୁଣନ୍ତୁ।
ପେଜ ନମ୍ବରଟା କହିଦଉନାହାନ୍ତି ଲୋକଙ୍କୁ,
ଆରେ
ଟିକେ ଚିତ୍ତରଞ୍ଜନ ମହାପାତ୍ର, ଟିକେ
ଅସୁବିଧା କଣ ଅଛି?
ପେଜ ନମ୍ବର ପାଠ ପଢୁଛୁ, ଗୋତ୍ର ମନେ ନାହିଁ, ବେଦ ମନେ ନାହିଁ,
ମହୋଦୟ, ଟିକେ ଆପଣ ଚୁମ୍ବକରେ ସାରି
ଆରେ କି କଥା,
ଶାଖା ମନେ ନାହିଁ,
ଦିଅନ୍ତୁ,
ଆପଣ ସିଆଡ଼େ ଅଜ୍ଞାନ ଭଳିଆ କାହିଁ ଯାଉଛନ୍ତି?
ଏଠି କହୁଛ ତମେ ଅଜ୍ଞାନ ଭଳିଆ ତମେ ଯାଉଛ।
ଜ୍ଞାନ ଭଳିଆ କଥା କୁହନ୍ତୁ, ଲୋକ ଜାଣିଯିବେନି।
ଆରେ ମତେ କହିବାକୁ ଦିଅ, କହିବାକୁ ଦିଅ।
ଟିକେ ଚୁମ୍ବକରେ ସାରି ଦିଅନ୍ତୁ, କୁହନ୍ତୁ।
ମୁଁ କହୁଛି ଅମାବାସ୍ୟା ଆପଣ ପୟା ଶ୍ରାଦ୍ଧ, ଦୀପ ପ୍ରଜ୍ୱଳନ, ଉଲ୍କା ଦାନ ସବୁ 21 ତାରିଖ ଦିନ ହବ। ଯଦି ବା 5ଟା 55, ଶୁଣନ୍ତୁ,
ଆରେ ପ୍ରମାଣ ଦିଅନ୍ତୁ, କେତେ ନମ୍ବର ପେଜରେ ଲେଖା ହେଇଛି ନିର୍ଣ୍ଣୟ ସିନ୍ଦୁର?
କେତେ ଗାଲୁଆ କଥା କହିବି କୁହ।
କୋଉ ପାଞ୍ଜିରେ ଲେଖା ହେଇଛି, ସେ ପାଞ୍ଜି ନାଁ କୁହନ୍ତୁ, ଜନସାଧାରଣ ଫଲୋ କରି ପାଳନ କରିବେ।
ଚିତ୍ତରଞ୍ଜନ ମହାପାତ୍ର ମହୋଦୟ,
ଆରେ ସେ ଡକ୍ଟର ଜୁହୁରୁଲ ଇସଲାମର ପାଞ୍ଜି ପାଇଁ କେତେ ପଇସା ନେଇଛ?
ଆରେ କି କଥା, ଆପଣ ଜଣକୁ ପାଞ୍ଚଟା ପାଞ୍ଜିକି ବ୍ଲେମ୍ କରିବେ, ଗୋଟେ ପାଞ୍ଜିର ପ୍ରମାଣ ଦେଇପାରିବେନି?
କେତେ ପଇସା ନେଇଛ? ମୁଁ ସ୍ପଷ୍ଟ କରୁଛି, କୁହ ମୁକ୍ତିମଣ୍ଡପ ପଣ୍ଡିତ ବାଲା, କେତେ ନେଇଛ ତମେ?
ଇଏ କି ଶାସ୍ତ୍ର ଆଜ୍ଞା? ଇଏ କି ଯୁଗ ଲୋକ? ଆପଣ ଏଇଭଳିଆ ପଣ୍ଡିତ ବିଶ୍ୱାସ କରିବେ?
ଆରେ କହିଲା ବେଳକୁ ସେ ରଖି ଦଉନାହାନ୍ତି, ଶାସ୍ତ୍ର କଥା କହୁଛି।
ଦର୍ଶକ ବନ୍ଧୁ, କୋଉ ପାଞ୍ଜିର ଲେଖା ହେଇଛି ସେଟା କହିବେନି?
ଆପଣ ପରା ପାଞ୍ଜି ପ୍ରମାଣ ଦେଖେଇଲେ, ଆଉ ପୁଣି କାହିଁକି ବ୍ୟସ୍ତ ହଉଛନ୍ତି ଟିକେ?
ଶାସ୍ତ୍ର ପ୍ରମାଣ ଦେଖନ୍ତୁ, କେତେ ନମ୍ବର ପେଜ ଶାସ୍ତ୍ର ଦଉଛନ୍ତି।
ଆରେ ଶାସ୍ତ୍ର ଶୁଣନ୍ତୁ କହୁଛି, ଶାସ୍ତ୍ର ଆମ ମୁହଁରେ, ଇଏ ଆଜିକାଲି ଚୋକା ପାଠ ପଢୁଛି, ବହି ନେଇକି ଆସିଛି ଆମ ପାଖରେ, ମୁହଁରେ ଆମେ କହୁଛୁ।
ଆମେ ସେଇ ଶାସ୍ତ୍ରଟା ଆଣିବା ଏଠିକି, ସେଇ ଶାସ୍ତ୍ରଟା ଆଣିବା। ଭାଷା ସଂଯମତା ରଖନ୍ତୁ। ଆପଣ ପଣ୍ଡିତ ଭଳିଆ ଲାଗୁନାହାନ୍ତି, ଆପଣ ଭାଷା ସଂଯମତା ନାହିଁ।
ଆଜିର ଟୋକା ଯିଏ ବହି ପଢେ, ଆରେ ଆମକୁ କଣ ପାଠ ପଢଉଛୁ? କେତେ ବର୍ଷର ଏକ୍ସପିରିଏନ୍ସ ଜ୍ୟୋତିଷର, କେତେ ବର୍ଷର ଏକ୍ସପିରିଏନ୍ସ?
ଡାକ୍ତର ବିଦ୍ୟା
ଆଚ୍ଛା ହଉ, ପଣ୍ଡିତ ଚିତ୍ତରଞ୍ଜନ
ତିଥି କେମିତି ନିର୍ଣ୍ଣୟ ହୁଏ,
ପାଠ ଯେ ପଢିବ,
ମହାପାତ୍ର, ପଣ୍ଡିତ
କେତେ ପର୍ଯ୍ୟନ୍ତ ଅମାବାସ୍ୟା ରହିବ, ତାର ଗଣିତ ପ୍ରମାଣ ଦିଅ।
ପାଠ ଗୋଟେ, ପାଠ ଗୋଟେ। ହଁ, ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି।
ତା ଗଣ ଠିଆ ହେଇକି ଏଇଠି କୁହ ତିଥି କେମିତି ଆସେ, ତିଥିର କେମିତି ନିର୍ଣ୍ଣୟ ହୁଏ।
ଏଠି ଲୋକ ତିଥି ସିନିଆ କହିନାହାନ୍ତି।
ଆପଣମାନେ ଆମ ପ୍ରସଙ୍ଗ ବାହାରକୁ ପଳାଉଛନ୍ତି, ଦୟା କରନ୍ତୁ, ଆପଣମାନେ ପ୍ରସଙ୍ଗ ବାହାରକୁ
ପୟାସ କେବେ କୁହନ୍ତୁ, ପାଞ୍ଜିରେ କୋଉ ପାଞ୍ଜି ଲେଖା ହେଇଛି ଆଉ କୋଉ
ଶୁଣନ୍ତୁ,
ପଳାଉଛନ୍ତି।
ଶାସ୍ତ୍ର ଲେଖା ହେଇଛି?
ମୁଁ ଆପଣଙ୍କୁ ନାଇଁ, ମୁଁ କହୁଛି ଶୁଣନ୍ତୁ।
ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମେ ପୁରୀ ଯିବା, ହରିଶଙ୍କର ମିଶ୍ରଙ୍କ ପାଖକୁ ଯିବା। ହରିଶଙ୍କର ମିଶ୍ର ମହୋଦୟ, ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୀପଦାନ କୋଉଦିନ, ଶ୍ୟାମା କାଳୀ ପୂଜା କୋଉଦିନ ଏବଂ ପୟାଶ୍ରାଦ୍ଧ କେତେବେଳେ ଦିଆଯିବ?